ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ମିନି ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆପଣ ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା, ସେ ଆପଣଙ୍କୁ ସବୁବେଳେ ଭଲରେ ରଖନ୍ତୁ ଆଉ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଭରି ଦିଅନ୍ତୁ। ତ ଆଜି ମୁଁ କରୁଥିଲି ରୋଷେଇ, କାହିଁକିନା ଆଜି ରୋଷେଇର ସବୁ ଦାୟିତ୍ୱ ମୋ ଉପରେ ଥିଲା। ତ ମୁଁ ଜଷ୍ଟ ଭିଡ଼ିଓ ଟିକେ ଟିକେ କ୍ଲିପ୍ ନେଇଯାଇଛି। ଏଠି ପ୍ରଥମେ ବନା ହେଉଥିଲା ଚିଲି କୋବି। ଚିଲି କୋବି ନୁହଁ, ମୁଁ ଆଜି ଟିକେ ମଞ୍ଚୁରିଆନ୍ ଷ୍ଟାଇଲ୍ର କରିଥିଲି। ଆଉ ଏଠି ମୁଁ ପାମ୍ପଡ଼ ଛାଣି ଦେଇଥିଲି। ପାମ୍ପଡ଼ ଛାଣି ସାରିବା ପରେ ଦେଖନ୍ତୁ, ଚିଲି କୋବି ମୋର ରେଡ଼ି ହେଇଯାଇଥିଲା, କେତେ ଟେଷ୍ଟି ଦେଖାହେଉଛି। ତାପରେ ଏଠି ମୁଁ କଷୁଥିଲି ଚିକେନ୍ ପାଇଁ। ଚିକେନ୍ ଆପଣମାନେ କହିବେ, ଗୁରୁବାର କେମିତି ଚିକେନ୍ ଖାଇଦେଲେ? କିନ୍ତୁ ଆମର ଖାଉ, ଆମେ ଯେତିକି ଜଣ ଆମେ ପିଲାମାନେ ସବୁ ଖାଇଥିଲୁ, ଆଉ ଯେଉଁମାନେ ଭେଜ୍ ସେମାନଙ୍କ ପାଇଁ ବି ଛତୁ ଏମିତି ହେଇଥିଲା। ତ ମୁଁ ଏଠି ଏବେ କରୁଥିଲି ଚିକେନ୍ କଷା, ଚିକେନ୍ ପାଇଁ କଷଉଥିଲି। ଆଣ୍ଡ ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି ଚିକେନ୍ଟା ପକାଇ ସାରିଲା ପରେ, ଓ ମାଇ ଗଡ଼୍! ତାପରେ ଟିକେ ସମୟ କଷି କଷି ତାକୁ ମୁଁ ଆଜି ଅଧିକ ଟାଇମ୍ ନେଇକି କଷି କଷି କରିଥିଲି। ଲାଷ୍ଟକୁ ଦେଖନ୍ତୁ, ଚିକେନଟା ମୁଁ କାଢ଼ି ଦେଇଥିଲି। ଆଉ ତାପରେ ଯେଉଁ ନାଲିଆ ନାଲିଆ ଝୋଳ ସାଥିରେ ଆମେ ଟିକେ ସଜେଇ ଦେଇଥିଲୁ ଆମ ଚିକେନଟାକୁ ଧନିଆ ପତ୍ର ପକାଇକି, ପୁରା ନୂଆ ବୋହୂ ଭଳିଆ। ଦେଖନ୍ତୁ କେତେ ୟମି ଦେଖାଯାଉଛି ଚିକେନ୍। ସବୁବେଳେ ବାପା ବନାନ୍ତି, କିନ୍ତୁ ଆଜି ମୁଁ ଟ୍ରାଏ କଲି, ଦେଖିବା ମୁଁ ଆଜି ବନେଇବି କେମିତି ଲାଗୁଛି ବୋଲି। ବାପା ପାଖରେ ବସିଥିଲେ, କିନ୍ତୁ ମୁଁ ବନଉଥିଲି ଆଜି। ତାପରେ ଏଠି ଯେଉଁମାନେ ଭେଜ୍ ଖାଇବେ ସେମାନଙ୍କ ପାଇଁ ଏଠି ବନଉଥିଲା ଛତୁ। ତାପରେ ଆମର ହେଇଯାଇଥିଲା ଜିରା ରାଇସ୍। ଜିରା ରାଇସ୍ଟା ଦେଖନ୍ତୁ, ଏଇଟା ହେଇସାରିଥିଲା। ତାପରେ ଛତୁଟା ବି ରେଡ଼ି ହେଇଯାଇଥିଲା। ଦେଖନ୍ତୁ, ଏଇଟା ବି ବଢ଼ିଆ ଦେଖାଯାଉଛି। ମୁଁ ଟିକେ ଟେଷ୍ଟ କରିଦେବି ତାଙ୍କଠୁ ଆଣିକି। ଆଉ ତାପରେ ଏଠି ଆମେ ସମସ୍ତେ ମିଶିକି ଖାଉଥିଲୁ, ଆଉ ମିଶିକି ଖାଇବାର ମଜା ହିଁ ଗୋଟେ ଅଲଗା, ଆଉ ସବୁ ବି ବହୁତ ଟେଷ୍ଟି ଲାଗୁଥିଲା। ଆପଣ ଆପଣଙ୍କ ନ୍ୟୁ ଇୟର୍ କେମିତି ସେଲିବ୍ରେଟ୍ କଲେ, ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। Bye bye.